ଏବେ ଆସି ଆମେ ପହଞ୍ଚି ଯାଇଛୁ ଆମର କଟକ ସହରର ପାଖରେ 42 ମୌଜା, 42 ମୌଜାରେ ଆଇତଳଙ୍ଗ ଗ୍ରାମ, ଯେଉଁଠିକି ବାବା ସ୍ୱପ୍ନେଶ୍ୱରଙ୍କର ଏ ହେଉଛି ପ୍ରାଚୀନ ଶୈବପୀଠ। ଏଠି ଆଜି ଦେଖିବାକୁ ମିଳୁଛି ଫଗୁଣ ଦଶମୀ ପରେ ଆଜି ଏକାଦଶୀ ମେଲଣ, ଏଠି ହରିହର ଭେଟ। ଆଜି ଏଠି ଚାଲନ୍ତୁ ଦେଖିବା, ଆମର ଇଏ ଯିଏ ଅଛନ୍ତି ମନ୍ଦିରର ପୂଜକ, ତାଙ୍କ ସହିତ ସିଧାସଳଖ କଥା ହେବା ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଆଜିର ଏଇ ଯେଉଁ ହରିହର ଭେଟ। ପ୍ରଭୁ ବର୍ତ୍ତମାନ ଦେଖୁଛି ବଡ଼ ପଟୁଆର ଲାଗିଛି, ବିମାନ ସବୁ ଆସୁଛି, କ'ଣ କହିବେ ଆଜି କ'ଣ ଏଇସବୁ ମନ୍ଦିର ତାତ୍ପର୍ଯ୍ୟ ବିଷୟରେ ଆପଣ କ'ଣ ଜାଣିଛନ୍ତି? ଆପଣ ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ହେଉଛି ସୁଧାକର ଦେବତା। ଏ ଗ୍ରାମ ଆଇତଳଙ୍ଗ ଗ୍ରାମର ଏବଂ ଭଗବାନ ସ୍ୱପ୍ନେଶ୍ୱରଙ୍କର ଆମର ସେବା କାର୍ଯ୍ୟ ମଧ୍ୟ ଅଛି। ଆଜି ହେଉଛି ପବିତ୍ର ଏକାଦଶୀ, କାଲି ହେଇଥିଲା ଫଗୁ ଦଶମୀ। ଏହି ଏକାଦଶୀର ପ୍ରାରମ୍ଭରୁ ଆମର ବାବା ସ୍ୱପ୍ନେଶ୍ୱରଙ୍କ ପାଖରେ ହରିହର ଭେଟ ମେଲଣଟି ଅନୁଷ୍ଠିତ ହୁଏ, ଯାହାକି ଆମର ଏ ଅଞ୍ଚଳର 14 ମଣ୍ଡଳ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହିତ ସମସ୍ତ ବିମାନ କିମ୍ବା ପ୍ରଭୁ ରାଧାକୃଷ୍ଣ ଗୋପୀନାଥ ତାଙ୍କର ମେଲଣ ଏଠି ଆଡ଼ମ୍ବର ମାନେ ବହୁତ ମାନେ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୁଏ। ଯେହେତୁ ଏଠି ଏକାଦଶୀ ମେଲଣ ହୁଏ, ହରିହରଙ୍କ ଭେଟ ହୁଏ। ସେଇ ହରିହରଙ୍କ ଭେଟର ଯେଉଁ ମାଧୁର୍ଯ୍ୟପୂର୍ଣ୍ଣ ମୁହୂର୍ତ୍ତ, ଏଠାରେ 42 ତଥା ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଆସି ଦର୍ଶନ କରନ୍ତି ଏବଂ ଏହା ଗୋଟେ ଭାଗ୍ୟର କଥା, ଯାହାକି ଆମ ଗ୍ରାମ ଆଇତଳା ବାବା ସ୍ୱପ୍ନେଶ୍ୱର, ଯିଏକି ପାତାଳୀ ଠାକୁର, ତାଙ୍କର ଆଦି ନାହିଁ ଅନ୍ତ ନାହିଁ, ସେ ପରମ ବ୍ରହ୍ମ। ଏବଂ ସେଇ ବାବା ସ୍ୱପ୍ନେଶ୍ୱରଙ୍କ ପୀଠରେ ଆମେମାନେ ଏଇ ମହାସଭାରେ ଏକାଦଶୀ ମେଳନ ପାଳନ କରୁଛେ। ଆଜିଠୁ ଆରମ୍ଭ ଏବଂ ଏହିପରି 11ଟି ମେଳନ ଆମ 14 ବେଳେ ଅନୁଷ୍ଠିତ ହୁଏ। 11ଟି ମେଳନରୁ ଆମର ଶେଷ ମେଳନ ବନ୍ତେଶ୍ୱରଙ୍କ ପାଖରେ ହୁଏ, ସିଏ ବି ବାବା ମହାଦେବ। ଏବଂ ଏହି ପରିବେଶ ପରିସ୍ଥିତି ଭିତରେ ଆମର 14 ମଣ୍ଡଳ ବିଭିନ୍ନ ମାନେ ଗ୍ରାମର ସମସ୍ତ ଅଧିକାରୀ ମହନ୍ତ ଏଠାରେ ଏକତ୍ରିତ ହୁଅନ୍ତି। କେଉଁଠିକି କେଉଁ ଠାକୁର ନଗଲେ ମଧ୍ୟ ଏଇଠି ହରିହର ଭେଟରେ ସମସ୍ତେ ଏଠି ଆସିବେ ଏବଂ ନିଶ୍ଚୟ ଆସି ବାବାଙ୍କର ଦର୍ଶନ କରିବେ ଆଉ ହରିହରଙ୍କ ମିଳନ କରିବେ। ତେଣୁ ସେ ବାବା ସ୍ୱପ୍ନେଶ୍ୱରଙ୍କ କରୁଣାରୁ ଆଇତଳଙ୍ଗ ଗ୍ରାମକୁ ଏହି ଏକାଦଶୀ ମେଳନର ମାନ୍ୟତା ପ୍ରଦାନ କରାଯାଇଥିବାରୁ ଆମେମାନେ ଗର୍ବିତ ଏବଂ ଏ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଏବଂ ବାବା ସ୍ୱପ୍ନେଶ୍ୱର ଆଶୀର୍ବାଦରୁ ଆମର ମେଳନ କାର୍ଯ୍ୟ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ସମସ୍ତଙ୍କ ସହଯୋଗରେ ସମ୍ପୂର୍ଣ୍ଣ ହୁଏ, ଏତିକି ବାବାଙ୍କୁ କହୁଛି ଏବଂ ବାବାଙ୍କ ଆଶୀର୍ବାଦରେ ସମସ୍ତେ ଆମେ ବହୁତ ଆରାମରେ ବି ଅଛୁ।
ଏଇ ଯେଉଁ ଦିବାରାତ୍ର ଦୋଳ ମେଲଣ ହେଉଛି, ଏଇ ଦିବାରାତ୍ର ଦୋଳ ମେଲଣକୁ ଆପଣ କେଉଁଭଳି ଭାବରେ ଆପଣଙ୍କର ପ୍ରିପାରେସନ୍ କରିଛନ୍ତି? ଯେ ଆପଣ ଯେଉଁ କହିଲେ ଚତୁର୍ଦ୍ଦଶ ସଂକୀର୍ତ୍ତନ ମଣ୍ଡଳୀ ବିଭିନ୍ନ ଗ୍ରାମରୁ, ଅନେକ ଗ୍ରାମରୁ ଆସିଛନ୍ତି ସଂକୀର୍ତ୍ତନ ମଣ୍ଡଳୀ, ଏଣୁ ଏଇ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ପାଇଁ ଦିବାରାତ୍ରର ଯେଉଁ ମେଲଣ କରାଯାଇଛି, ଆପଣ କ'ଣ ବ୍ୟବସ୍ଥା କରିଛନ୍ତି?
ମେଲଣର ବ୍ୟବସ୍ଥା ମାନେ ଏଇଟା ହେଉଛି ଠାକୁରଙ୍କର କାର୍ଯ୍ୟ। ଭଗବାନଙ୍କ କାର୍ଯ୍ୟର ବ୍ୟବସ୍ଥା ମଣିଷ କରିପାରନ୍ତିନି, ନିମିତ୍ତ ମାତ୍ର। ତଥାପି ଯେହେତୁ ଆମ ଗ୍ରାମକୁ ବା ଆମ ଅଞ୍ଚଳକୁ ଆମ ଅଞ୍ଚଳର ବା ପଡ଼ୋଶୀ ଭାଇମାନେ ଆସୁଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ଗର୍ବର କଥା। ଆମେ ଭଗବାନଙ୍କର ସେଇ ଆଶୀର୍ବାଦରୁ ଆମେ ଏଠାରେ ଯାହା ସବୁ ଯେଉଁ ଠାକୁରମାନେ ଆସନ୍ତି ସେମାନଙ୍କ ସମ୍ମାନାର୍ଥେ ଯାହା ପାରମ୍ପରିକ ରୀତିରେ ତାଙ୍କର ଦୋଳର ଭୋଗ ଯେମିତି ଦିଆଯାଏ, ଯେଉଁଟା ମାଟି ହାଣ୍ଡିରେ ଭୋଗ ଦିଆଯାଏ, ତା ଦେହରେ ଉଖୁଡ଼ା, ଚଣା, କଦଳୀ, କାକୁଡ଼ି, ନଡ଼ିଆ, ବିଭିନ୍ନ ଫଳମୂଳ, ତା ସହିତ ମିଷ୍ଟାନ୍ନ, ଏସବୁ ସେ ତାର ଅଛି ବିଧି ଯେଉଁଟାକି ଦିଆଯାଏ। 14 ମଣ୍ଡଳର ସର୍ବ ଅଧିକାରୀ ସର୍ବ ମହନ୍ତଙ୍କ ଗହଣରେ, ଅନ୍ୟାନ୍ୟ ଅଧିକାରୀମାନଙ୍କ ମହନ୍ତମାନଙ୍କର ଉପସ୍ଥିତିରେ ତଥା ଭକ୍ତମାନଙ୍କର ଉପସ୍ଥିତିରେ ଏସବୁ ନିରାଡ଼ମ୍ବର ଭାବେ ପାଳନ କରାଯାଏ ଏବଂ ଏହାର କିଛି ନୀତି ନିୟମ ବି ଅଛି ଏବଂ ଯଥାବିଧିରେ ଏସବୁ ଜିନିଷ ପାଳନ କରାଯାଏ। କାହିଁକିନା ପ୍ରଥମ ଠାକୁରଙ୍କ ଭୋଗ ଲାଗିବ, ଠାକୁରଙ୍କ ଭୋଗ ସାରିଲା ପରେ ଅଧିକାରୀ ମହନ୍ତ ପାଇବେ, ତାପରେ ଆମର ଯେଉଁ ପାୟକ ଗାୟକ ଭାଇମାନେ ଅଛନ୍ତି ସେମାନେ ହେଉଛନ୍ତି ଏଠି ମୁଖ୍ୟ। ଏଠି ଯେବେ ନାଁ ହେଇଛି ଚତୁର୍ଦ୍ଦଶ ସଂକୀର୍ତ୍ତନ ମଣ୍ଡଳୀ। ସଂକୀର୍ତ୍ତନର ମହତ୍ତ୍ୱ, ଓଡ଼ିଶୀ ସଂକୀର୍ତ୍ତନ ପରମ୍ପରା ଯେଉଁଟାକି ଆମର ମାନେ ବହୁ ଆଗରୁ ରହିଆସିଛି ଓଡ଼ିଶାର ପୁରପଲ୍ଲୀରେ, ତାକୁ ବଜାୟ ରଖିବାକୁ ଆମର ଗୋଟେ ଶତ ଚେଷ୍ଟା ଚାଲିଛି 14 ମଣ୍ଡଳ ଭାଇମାନଙ୍କ ଭିତରେ। ଏବଂ ଆମର ଛୋଟ କୁନି କୁନି 7 ବର୍ଷର ବାଳକଠୁ ଲଗେଇକିରି 70 ବର୍ଷ ପର୍ଯ୍ୟନ୍ତ ବୟୋବୃଦ୍ଧ ମଣ୍ଡଳୀ ମଧ୍ୟ ସଂକୀର୍ତ୍ତନରେ ଏଠି ମାନେ ନିଜର ପରାକାଷ୍ଠା ଦେଖାନ୍ତି। ଆଉ ଗୋଟେ ଖୁସି ଲାଗେ ଯେ ଗୋଟେ 7 ବର୍ଷ ପିଲା ସେ ବଡ଼ ପାଟି କରି ଡାକୁଥିବେ, ଯେ ଗୋଟେ 70 ବର୍ଷର ଲୋକ ତାକୁ ଗୀତ ବୋଲିକି ମାନ କାଟିବା ପାଇଁ ପ୍ରବର୍ତ୍ତଉଥିବେ। ୟାଠୁ ଆନନ୍ଦଦାୟକ କିଛି ନାହିଁ। ଏଠି ହରିନାମର ଗୋଟେ ହରିହାଟ ଚାଲେ, ଯେଉଁଟାକି ମାନେ 11ଟି ମେଲଣ ଦୀର୍ଘ 8 ଦିନ ଧରିକି ଚାଲେ ଏବଂ ହୋଲି ପର ପରଦିନ ପରେ ରହିଯାଏ। ଆମର ବନ୍ତେଶ୍ୱରଙ୍କ ପାଖରେ ଶେଷ ମେଲଣ ହୁଏ ହୋଲିର ତା ପରଦିନ ଏବଂ ସବୁ ମେଲଣରେ ଆମେ ସମସ୍ତେ ଏକତ୍ରିତ ଯାଉ। ଆଉ ବିଶେଷ କଥା ହେଲା ଇଏ ଯେଉଁ ମାନେ କାର୍ଯ୍ୟକ୍ରମରେ ଗୋଟେ ବଡ଼, ଆଜିକାଲି ଦୁନିଆରେ ବହୁତ ମାନେ ନିଶାସକ୍ତ ହେଇଗଲେଣି ସମାଜ ଆଉ ବହୁତ କିଛି କୁକର୍ମ ଚାଲିଛି, କିନ୍ତୁ ଏ ଜାଗାରେ ଯେଉଁ ଭାଇମାନେ ଆସନ୍ତି ସେ ସ୍ୱତଃପ୍ରବୃତ୍ତ ନିଷ୍କଳଙ୍କ ହେଇକି ଆସନ୍ତି।
ତାଙ୍କ ପାଖରେ କିଛି କୌଣସି ଗୋଟେ ନଥାଏ ମନୋଭାବ କି ଗୋଟେ ଆସକ୍ତି ଭାବ ନଥାଏ, ହରି ପାଖରେ ଲୀନ ହୋଇଯାଆନ୍ତି ଏବଂ ହରି କୀର୍ତ୍ତନ କରନ୍ତି। ଆଉ ମେଲଣର ଭାଙ୍ଗିଲା ବେଳେ ଯେଉଁ ଆସରଟା, ଯେଉଁ ହରିନାମଟା ହୁଏ, ସିଏ ସ୍ୱର୍ଗ ସୁଖଠାରୁ ବିଶ୍ୱାସ କରିବେ ଆପଣ, ବିଶ୍ୱାସ କରିପାରିବେନି ମୁଁ କହୁଛି। ଆଉ ସେ ଏଇ ସମୟରେ ଦେଖିବେ ଆପଣ ମେଲଣ ଆମର ପାହାନ୍ତାରେ ଭାଙ୍ଗିବ, ସେ ସମୟରେ ଯେଉଁ ହରିହାଟଟି ହେବ, ସେ ସମୟରେ ଦେଖିବେ ଆପଣ, ସେଇ ସମୟରେ ଭାବଟା ଭାବିବେ ଯେ ପ୍ରକୃତରେ ଭଗବାନ କ'ଣ, ଆମେ କ'ଣ, ଆମେ କ'ଣ କରୁଛୁ, ଏ ସମୟଟା କ'ଣ ହେଉଛି। ସେ ପାହାନ୍ତା ସମୟଟା ଆମକୁ ବହୁତ ଖୁସି ଲାଗେ। ଆଉ
ବହୁତ ବହୁତ ଧନ୍ୟବାଦ। ଏଣୁ ଆପଣ ଶୁଣୁଥିଲେ ଏ ଯେ ବାବା ସ୍ୱପ୍ନେଶ୍ୱରଙ୍କର ସେବକ ସୁଧାକର ପଣ୍ଡିତ ସୁଧାକର ଦେବତାଙ୍କର ଯାହା କହିଲେ, ଏଠି ଯେଉଁ ହରି-ହର ଭେଟ, ଏ ଜାଗାଟି ହେଉଛି ଆମର କାଠଯୋଡ଼ି ଏବଂ ସିଡୁଆ ନଦୀର ଏ କଣ। ଆପଣ ଯଦି ଆସିବାକୁ ଚାହୁଁଛନ୍ତି ତାହେଲେ ଆମର ଖପୁରିଆ, ଆମର ରାଜ ମୁଖ୍ୟ ରାସ୍ତା ଖପୁରିଆ ପାଖରୁ ବଳେଇଶ ମୌଜାକୁ ଆସିଲେ ପ୍ରଥମେ ଏଇ ଆଇତଳଙ୍ଗ ଗ୍ରାମଟି ପଡ଼େ।
ଗଣେଶ
ଏଣୁ ଏଇ ଆଇତଳଙ୍ଗ ଗ୍ରାମରେ ଏଠି ହେଉଛି ପ୍ରାଚୀନ ଶୈବପୀଠ। ଏଇ ପ୍ରାଚୀନ ଶୈବପୀଠରେ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର ସାହିତ୍ୟ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏଇ ଯେଉଁ ଚତୁର୍ଦ୍ଦଶ ସଂକୀର୍ତ୍ତନ ମଣ୍ଡଳୀର ଯେଉଁ ପ୍ରୟାସ, ଏ ପ୍ରୟାସକୁ ଆମେ ସାଧୁବାଦ ଦେଉଛୁ। ଏବଂ ଚାଲନ୍ତୁ ଦେଖିବା ଏଇ ଯେଉଁ ପଟୁଆର, ଲମ୍ବା ପଟୁଆର ଆସୁଛି, ଆପଣମାନଙ୍କୁ ଦେଖେଇବି ଭିଜୁଆଲ ଯେ କେଉଁଭଳି ଭାବରେ ରାତିରେ ଛୋଟ ଛୋଟ ପିଲା ଏବଂ ବଡ଼ ବଡ଼ ବୟସ୍କ ଲୋକ ମଧ୍ୟ ଏଇ ବିମାନରେ ଠାକୁର କାନ୍ଧି ଆସୁଛନ୍ତି। ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଦେଖୁଥିଲେ ଏଇ ଯେଉଁ ପଟୁଆର ଚାଲିଛି, ପଟୁଆରରେ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ ସିଧାସଳଖ ପଚାରିବା, ଏଇ ଯେଉଁ ଦୋଳ ପଟୁଆର ଚାଲିଛି ଆଜି, ଯେଉଁ ବଡ଼ ପଟୁଆର ଯେଉଁ ଆଜି ଦେଖିବାକୁ ମିଳିଲା ଏଠି ହରି-ହର ଭେଟ, ଏଇ ହରି-ହର ଭେଟ କ'ଣ, ଏଇ ଦୋଳ କ'ଣ, ଆଉ ଏ ବାବଦରେ ଏଇ ଯେଉଁ ଯୁବ, ଆଜିର ଯୁବ ସମାଜ ଯେଉଁଭଳି ଭାବରେ ଓଡ଼ିଶାର କଳା ସାହିତ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଏଠି ଆମେ ଦେଖୁଛୁ ସମସ୍ତେ ଯୁବକମାନେ ଅଛନ୍ତି।
ସମସ୍ତଙ୍କ ନା ସମସ୍ତ
ତେଣୁ ଆମେ ଚାଲନ୍ତୁ ସିଧାସଳଖ କଥା ହେବା ଏ ଜଣେ ସଂକୀର୍ତ୍ତନ ମଣ୍ଡଳୀର ଯୁବକଙ୍କ ସହିତ। ଆପଣଙ୍କର ପରିଚୟ ଟିକେ ଦେବେ।
ରାଧେ ରାଧେ। ମୋ ନାଁ ଅମିତ କୁମାର ଦାସ। ଆମେ ଆସିଛୁ ଦଧିବାମନପୁର ସଂକୀର୍ତ୍ତନ ମଣ୍ଡଳୀ ଆମର। ଆଜି ହେଉଛି ପବିତ୍ର ଦୋଳଯାତ୍ରାର ପ୍ରଥମ ଦିବସ। ଏଇ ଦିନରେ ଆଜି ହରିଙ୍କ ସାଙ୍ଗରେ ହର ଭେଟ ହୋଇଥାନ୍ତି, ମାନେ ଏହାକୁ କୁହାଯାଏ ହରି ହରାତ୍ମକ ମିଳନ। ଏବଂ ଏଇଥିରେ ଆମର ରାଧାମୋହନ, ଆମ ରାଧାକୃଷ୍ଣ ବିମାନରେ ଶୋଭାଯାତ୍ରା କରିଥାନ୍ତି ଏବଂ ଆମେ ଆମର ସମସ୍ତଙ୍କର ଆମେ ସମସ୍ତେ ସଂକୀର୍ତ୍ତନ କରିଥାଉ।
ଏଇ ଯୋଉ ସଂକୀର୍ତ୍ତନ, ଦିବାରାତ୍ର ସଂକୀର୍ତ୍ତନ, ଏଣୁ କେବେ ଥକି ଯାଆନ୍ତିନି ଏଇ ରାତି ସାରା ମେଲଣରେ?
ସେ ପ୍ରଭୁଙ୍କର କୃପା ଏଇଟା, ମାନେ ମୁଁ ନୁହଁ, ଆମର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀର ଭାଇମାନେ ସମସ୍ତଙ୍କ ଯୁବଗୋଷ୍ଠୀର ସହଯୋଗରେ ଏବଂ ଆମ ଗ୍ରାମର ମୁରବୀମାନଙ୍କ ସହଯୋଗରେ ହେଉଛି। ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ଆମେ କେବେ ଥକିନୁ ଆଜି ପର୍ଯ୍ୟନ୍ତ। ଏମିତି ଆମେ ଦୋଳ ପୂର୍ଣ୍ଣମୀ ଏବଂ ଦୋଳ ପୂର୍ଣ୍ଣମୀ ପରେ ମଧ୍ୟ ସଂକୀର୍ତ୍ତନ କରିଥାଉ ଦିବାରାତ୍ର।
ଯେଉଁଭଳି ଭାବରେ ଆପଣମାନେ ଏଇ ଯୁବ ସମାଜ ଯେଉଁଭଳି ଆଗେଇ ଆସିଛନ୍ତି, ଆଜିର ଯୁବ ସମାଜକୁ କ'ଣ କହିବେ ଯେ ଆମ ଭଳି ଏଇଭଳି ଭାବରେ ଓଡ଼ିଶାର କଳା ସାହିତ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ କ'ଣ ସନ୍ଦେଶ ଦେବେ?
ସମସ୍ତେ କଳା ପ୍ରତି ଆଗ୍ରହ ହୁଅନ୍ତୁ, ସମସ୍ତେ କଳାକୁ ବଞ୍ଚେଇ ରଖନ୍ତୁ ଏବଂ ସମସ୍ତଙ୍କୁ କହିବି ହରିନାମ ରସ ପିଅନ୍ତୁ। ଆମର କଥାରେ ଆମେ କହୁ ଯେ ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣେ। ତେଣୁକରି ଏ ହରିନାମକୁ ଆସନ୍ତୁ, ସମସ୍ତେ ମୁଖରେ ହରିନାମ ନେବା ଏବଂ ଏ ସଂକୀର୍ତ୍ତନରେ ମଜିତ ହେବା।
ଏଇ ଯୋଉ ଦୋଳ ଚାଲିଛି କେତେ ଦିନ ଚାଲିବ ଏଇଭଳି ଭାବରେ?
ଇଏ ଆଜିଠାରୁ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣମୀରେ ଚାଲିବ। ଦୋଳ ମାନେ ୟାକୁ ଆମେ କହୁ ରାଜଦୋଳ, ଏବଂ ରାଜଦୋଳ ପରେ ମାନେ ଦୋଳ ପୂର୍ଣ୍ଣମୀ ପରେ ଆମର ଆଉ ତିନୋଟି ଦୋଳ ଥାଏ, ତାକୁ ଆମେ ପଞ୍ଚୁ ଦୋଳ ବୋଲି କହୁ। ଇଏ ଆମର ଦୀର୍ଘ 8 ଦିନ ଧରି ଏ ଚାଲିବ,
ଏମିତି ରାତି ତମାମ ଚାଲିଥିବ, ଚାଲିଥିବ 8 ଦିନ।
ଦିନ ରାତି ପ୍ରତି।
ତେଣୁ ନିଜେ ଯୋଉ ଭାବୁଛି ଏଇ ଯୋଉ ଯୁବ ସମାଜ ନିଜେ ନିଜ କାର୍ଯ୍ୟରୁ ଅବସର ନିଅନ୍ତି ନା କେମିତି କ'ଣ ଆଡଜଷ୍ଟ କରନ୍ତି?
ସମସ୍ତେ ତ ଆଜିକା ଦିନରେ ସମସ୍ତେ କାର୍ଯ୍ୟରତ, କିନ୍ତୁ ଫିର ବି ଠାକୁରଙ୍କ କାମ କରିବା ପାଇଁ ସମସ୍ତେ ଆଗ୍ରହ। ସେଥିପ୍ରତି କାମକୁ କିଛି ଦିନ ଆମେ ବିରତି ତ ଦେବୁ ବୋଲି କହିବୁନି, ମାନେ କାମ ସହିତ ଆଡ଼ଜଷ୍ଟ କରି ଏଇଟା ଆମେ କରୁ।
ଯାହା ଶୁଣୁଥିଲେ ଏଇ ଯୋଉ ଯୁବକ ଜଣେ କହିଲେ ଯେ ଏଇ ପ୍ରଭୁଙ୍କର କାମ କରିବା ପାଇଁ ହେଲେ ଆମକୁ ତା ଭିତରେ ସମୟ ଦେଇକି ଆମକୁ ସବୁ କାମ କରିବା ପାଇଁ ପଡ଼ିବ। ତେଣୁ ଆମେ ଦେଖୁଥିଲେ ଏଇ ଯୋଉ ଦୋଳ ମେଲଣରେ ଏଇ ଯୋଉ ପଟୁଆର। ମଉସା, ଆପଣଙ୍କ ଟିକେ ପରିଚୟ ଦେବେ, ଆପଣଙ୍କ ପରିଚୟ ଟିକେ ଦେବେ,
କଦମପଡ଼ାର ଜଣେ କୀର୍ତ୍ତନ ବାୟକ ଗାୟକ ନରେନ୍ଦ୍ର ସ୍ୱାଇଁ।
ନାଁଟା କହିବେ।
ମଉସା, ଏଇ ଯେଉଁ ଆପଣ ସେଇ ଚତୁର୍ଦ୍ଦଶ ସଂକୀର୍ତ୍ତନ ମଣ୍ଡଳୀ ଏଇ ଯେଉଁ ଦୋଳ ଉତ୍ସବ ହେଉଛି, ଏଇ ଦୋଳ ଉତ୍ସବ ବିଷୟରେ ଆପଣ କ'ଣ କହିବେ? ଯେହେତୁ ଆପଣ ଜଣେ ଅଛନ୍ତି ଯେ ଆପଣଙ୍କର ଚୁଟି ଧଳା ଅଛି, ମାନେ ଆପଣ ଆମର ବାପତୁଲ୍ୟ ଏବଂ ଆମ ଆପଣମାନଙ୍କ ଠାରୁ ଦର୍ଶକମାନେ ସମସ୍ତେ ଶୁଣିବେ। ଏଇ ଦୋଳ ଉତ୍ସବର ମହାତ୍ମ୍ୟ ଟିକେ କହିବେ, କ'ଣ ଆଜି ହରିହର ଭେଟ କ'ଣ?
ହରିହର ଗୋଟେ ଚତୁର୍ଦ୍ଦଶ ମେଲଣର ଏଇଟା ହେଉଛି ପ୍ରଥମ ହରିହର ଭେଟ, ହରିହରଙ୍କର ମିଳନ।
ହରିହରଙ୍କର ଭେଟ।
ହଁ, ହରିହରଙ୍କର ମିଳନ ଏଇଟା। ଏଇଠୁ ପ୍ରଥମ କୀର୍ତ୍ତନ ଆରମ୍ଭ କରାଯାଏ। ଚତୁର୍ଦ୍ଦଶ ମେଳଣ ଦୀର୍ଘ 8 ଦିନ ଧରି କୀର୍ତ୍ତନ ହୁଏ। ପ୍ରତ୍ୟେକ 14 ଚତୁର୍ଦ୍ଦଶ ମଣ୍ଡଳୀର କୀର୍ତ୍ତନ ଭାଇମାନେ ସମସ୍ତଙ୍କର ଗୋଟାଏ ଏକଜୁଟ ମନୋଭାବ ଥାଏ, କୀର୍ତ୍ତନ ପ୍ରତି ତାଙ୍କର ପ୍ରେମ ଥାଏ। ସେଥିପାଇଁ ଗୋଟେ ଆମର ଚତୁର୍ଦ୍ଦଶ ମେଳଣର ସୁନ୍ଦର ଭାବରେ ଏଇ କୀର୍ତ୍ତନଟି ଆରମ୍ଭ ହୋଇ ଦୀର୍ଘ ମୁଁ ବୋଧେ 35 ବର୍ଷ ହେବ ଏଥିରେ ଅଭିଜ୍ଞତା।
ଆପଣ ଏଇ ଯେଉଁ ଚତୁର୍ଦ୍ଦଶ ମଣ୍ଡଳୀ କହିଲେ, କେତେ କେତେ ଜାଗାକୁ ନେଇକି ଗୋଟେ ମଣ୍ଡଳ ହେଇଛି?
ପ୍ରଥମ ଆଇତଳଙ୍ଗ, ତାପରେ ବହଳପଡ଼ା, ତୃତୀୟରେ ହେଉଛି ରାଜହଂସ, ଚତୁର୍ଥରେ ମତ୍ତଗଜପୁର, ପଞ୍ଚମରେ ବ୍ରହ୍ମପୁର, ତା ପରଦିନ ଦିନରେ ଝିଙ୍କିରିଆ, ଝିଙ୍କିରିଆ ପରେ କଦମପଡ଼ା ମେଲଣ, କଦମପଡ଼ା ପରେ ଭୁଆଶୁଣୀଙ୍କ ପାଖରେ ମେଲଣ ହୁଏ। ତା ପରଦିନ ପୂର୍ଣ୍ଣମୀ ପଡ଼ିଯାଏ, ଠାକୁର ଭୋଗ ଖାଆନ୍ତି। ତା ପରଦିନ ହୁରି ଯେଉଁ ପଡ଼େ, ହୁରି ସାରିକିରି, ହୁରି ଖେଳ ସାରିକି ଠାକୁର ଯାଆନ୍ତି ଗୋପାଳପୁର କୀର୍ତ୍ତନ କରିବାକୁ, ମେଲଣ କରିବାକୁ। ଗୋପାଳପୁର ସାରିକିରି ତା ପରଦିନ ଶେଷ ମେଲଣ ହେଉଛି ବନ୍ତୁଣିଆ, ସେ ବନ୍ତେଶ୍ୱରଙ୍କ ପାଖରେ ମେଲଣ ଶେଷଟି ଆରମ୍ଭ ଶେଷ ହୁଏ।
ଏଇ ଯେଉଁ ଆପଣ ଚତୁର୍ଦ୍ଦଶ ସଂକୀର୍ତ୍ତନ ମଣ୍ଡଳୀ, ଯେ ଆପଣ ଆସି ବୃଦ୍ଧ ବୟସରେ ପହଞ୍ଚିଲେଣି, ଆଜିର ଯୁବ ସମାଜକୁ ଆପଣ କ'ଣ କହିବେ?
ନାଇଁ, ପିଲାମାନେ ବହୁତ ଆଜି ଆଗ ଅପେକ୍ଷା ବହୁତ ଉନ୍ନତି ଧରଣର କାମ ହେଉଛି।
ସଂସ୍କୃତି ପ୍ରତି ମନ ବଳେଇଲେଣି।
ନା, ମନ ବଳେଇଛନ୍ତି ବହୁତ। ପିଲାମାନେ ବି ଆଗ୍ରହ ସହକାରରେ କୀର୍ତ୍ତନ ଶିଖୁଛନ୍ତି, କୀର୍ତ୍ତନ ବି ଭଲ ହେଉଛି।
ଆମେ ଦେଖୁଛୁ ଯେଉଁମାନେ ଯୁବକମାନେ ଯିଏକି ସେମାନେ ମଧ୍ୟ ଏଇ ସଂକୀର୍ତ୍ତନ ସହିତ ଆପଣ ଦେଖିପାରୁଥିବେ, ଏମାନେ ମଧ୍ୟ ଆସି ଏଇ କାର୍ଯ୍ୟକ୍ରମରେ ସାଂସ୍କୃତିକ ଓଡ଼ିଶାର କଳା ସାହିତ୍ୟ ସଂସ୍କୃତିକୁ ବଜାୟ ବଞ୍ଚେଇ ରଖିବା ପାଇଁ ଏ ବି ପ୍ରୟାସ କଲେଣି।
ହଁ,
ଏବଂ ନିଶ୍ଚିତ ଭାବରେ ଆପଣ ଏମାନଙ୍କୁ କ'ଣ କହିବେ ଯେ ଆଗାମୀ ସମୟରେ ଅଧିକରୁ ଅଧିକ ଏ ଭିତରେ ଏଇ ସଂସ୍କୃତି ସହିତ ଯୋଡ଼ି ହେବେ?
ଏଇଟା ହଁ, ଉନ୍ନତରୁ ଉନ୍ନତ କାମ ହେଉଛି। ଆଜିକାଲି ଛୋଟ ଯୁବ ବୟସ କ'ଣ, ଛୋଟ ପିଲାମାନେ ମଧ୍ୟ ଆ ଭିତରେ ସମ୍ପୃକ୍ତ ହେଇଗଲେଣି।
ଏଇ ଆପଣ ଦେଖିପାରୁଛନ୍ତି ଗୋଟେ ଛୋଟ ପିଲାଟି, କ୍ଲାସ୍ 6 7 ପଢ଼ୁଥିବ ପିଲାଟି।
ହଁ, ଛୋଟ ପିଲା ବି ବହୁତ ସମ୍ପୃକ୍ତ।
କ'ଣ
କୋଉଥିରେ ବାପା ପଢୁଛ? 6ରେ।
ତମେ କ'ଣ ସଂକୀର୍ତ୍ତନ ଖୋଳ ବଜେଇ ଜାଣିଛ? ଜାଣିଛ ତ? ପ୍ରତିଦିନ ଏଇ ରାତିରେ ବି ସବୁ ଦୋଳକୁ ଆସ? ଆସ ତ? କ'ଣ ନାଁଟା ତୁମର ପରିଚୟ ଦେବେ? ଅବକାଶ ଦାସ। ତ ଏଇ ଦିନରେ ବି ଯିବ, ରାତିରେ ବି ଯିବ, ତ ପାଠ ପଢ଼ାରେ କିଛି ଅସୁବିଧା ହୁଏନି? ପ୍ରଭୁଙ୍କ କାମ କଲେ ପାଠପଢ଼ା ମନକୁ ହେଇଯିବ। ବହୁତ ବହୁତ ଧନ୍ୟବାଦ। ଏଣୁ ଆପଣ ଦେଖୁଥିଲେ ଏଠି ବର୍ତ୍ତମାନ ଧୀରେ ଧୀରେ ଲୋକ ସମାଗମ ବଢ଼ିବାରେ ଲାଗିଛି ଏବଂ ସଂକୀର୍ତ୍ତନ ମଣ୍ଡଳୀ ଆସି ପହଞ୍ଚି ଯାଇଛନ୍ତି। ଏଣୁ ଆଉ କିଛି ସମୟ ପରେ ଏଠି ସଂକୀର୍ତ୍ତନର କାର୍ଯ୍ୟକ୍ରମ ଆରମ୍ଭ ହେବ, ପୁଣି ଆପଣଙ୍କୁ ଦେଖେଇବି। ଆମେ ଦେଖୁଥିଲେ ଏଠି ହରିହର ଭେଟ, ଏଇ ହରିହର ଭେଟ ପାଇଁ ଏଠି ନାହିଁ ନଥିବା ଭିଡ଼ ଜମିଛି। ମନ୍ଦିରର ପୂଜକ ଏଇ ପୂଜକ।
ଦ୍ୱାରା ପରସ୍ପର ସହିତ ଭାବର ସମ୍ପର୍କ ଆଦାନ ପ୍ରଦାନ ହୋଇପାରିବ। ତେଣୁ ଆଜିର ଯୁବ ସମାଜକୁ କ'ଣ କହିବେ?
ଦେଖନ୍ତୁ, ଯୁବ ସମାଜ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବଶାସ୍ତ୍ର ହରଦେବୀ ନାରାୟଣ ସର୍ବଶସ୍ତ୍ର। ଠାକୁରଙ୍କୁ ହେ ପିଲାମାନେ ମାଟି ଦୂରେଇ ଥାଏ। ଯୋଉ ଦୋଳ ଅତ୍ୟୁତ୍ତମ ଦୋଳ ହେଉଛି କନ୍ଦର୍ପ ଦେବତା, ତାକୁ କାନ୍ଧରେ ପକେଇଲେ ପୁଣ୍ୟ ପୁଣ୍ୟ। ଆଉ ମା ଭଉଣୀମାନେ ଏ ଅଞ୍ଚଳରେ ଏଇ ଠାକୁରଙ୍କୁ ଦାଣ୍ଡରେ ଦର୍ଶନ କରିବା ଯୋଉ ମଜା, ସେ ଅନୁଭବ କରିବେ। ମହିଳାମାନେ ଏକର ନାମ ସଂକୀର୍ତ୍ତନ ନାମର ମହାତ୍ମ୍ୟ ବହୁତ, କାରଣ ସେ କଳିଯୁଗରେ ନାମ ହିଁ ସାର। ସେ ହରିନାମର ପ୍ରଚାର ପ୍ରସାର ନିମନ୍ତେ ଆଜି ଦେଖନ୍ତୁ, ଆମେ ସମସ୍ତେ ସମର୍ପିତ ହେଇଯାଉଛୁ ବାବାର କୀର୍ତ୍ତନ। ଏ ଆନନ୍ଦ ଯୁବ ସମାଜକୁ ବହୁତ ଆପଣମାନେ ଦେଖୁଥିବେ। ଆଉ 15-20 ମିନିଟ୍ ପରେ ସେ ମେଳା ପଡ଼ିଆରେ ସଂକୀର୍ତ୍ତନୀ ସମାରୋହ ଅନୁଷ୍ଠିତ ହେବ। ପରସ୍ପରର ଗୋଟାଏ ଆନନ୍ଦଦାୟକ ହରିନାମ ମାଧ୍ୟମ।
ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣମାନେ ଶୁଣୁଥିଲେ ଏଇ ଯେଉଁ ଦୋଳ ମେଲଣ ପଛରେ କ'ଣ ମାହାତ୍ମ୍ୟ ରହିଛି ଏବଂ ଏଇ ଦୋଳ ଜଣେ ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି କରିବା ଏକ ମାଧ୍ୟମ। ତେଣୁ ଆପଣ ଶୁଣୁଥିଲେ ବୟୋଜ୍ୟେଷ୍ଠ ମୁରବୀ ଯାହା କହିଲେ। ତେଣୁ ଆମ ଭିତରେ ଭାବ ଭକ୍ତି ଏବଂ ଓଡ଼ିଶାର କଳା ସାହିତ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଇଏ ହେଉଛି ଏକ ମାଧ୍ୟମ। ଏବଂ ଏଇ ଦୋଳ ଚତୁର୍ଦ୍ଦଶ ମଣ୍ଡଳୀ ତେଣୁ ବିଭିନ୍ନ ଗ୍ରାମକୁ ନେଇ ଗ୍ରାମ ଗ୍ରାମ ଭିତରେ ଏଇ ଯେଉଁ ଭାବର ଆଦାନ ପ୍ରଦାନ, ଏଇ ଦୋଳ ପୂର୍ଣ୍ଣିମା ଏକାଦଶୀ ମେଲଣରୁ ଆରମ୍ଭ ହୋଇ ପୂର୍ଣ୍ଣିମା ଏବଂ ତାପରେ ଯାହା କହିଲେ ବିଭିନ୍ନ ଗ୍ରାମ ଅତିକ୍ରମ କରି ରାଜହଂସ କ'ଣ କହିଲେ ବିଭିନ୍ନ ଗ୍ରାମ ସେ ଅତିକ୍ରମ କରିବେ। ତେଣୁ ଏ ରାତି ଦିନ ରାତି ଦିନ ଲାଗି ରହିବେ।